ଜାଗର, ଶିବ ମନ୍ଦିରେ ଲାଗିବ ଭିଡ଼, ହଇଲୋ ଶିବ ମନ୍ଦିରେ ଲାଗିବ ଭିଡ଼।
ମନ ମୋର ମନ୍ଦିର, ଶିବ ମୋର ପୂଜା। ମନ ମୋର ମନ୍ଦିର, ଶିବ ମୋର ପୂଜା। ଆଖି ବୁଜି ଦେଲେ ଦିଶେ, ଆଖି ବୁଜି ଦେଲେ ଦିଶେ କୈଳାସ ଧ୍ୱଜା।
हाँ, दूध बेलपत्र उधर से ले लो, तिथे आहे बघा।
ନେଇକି ଚାଲିଲି ଜଗନ୍ନାଥ ମନ୍ଦିର, ଶିବ ମନ୍ଦିରକୁ। ମୁଁ ଆଗି ପଳେଇଆ, ସାଇଟ୍ ନେଇକି ଆଗଟା ନେବି, ସାଇଟ୍ ପଳେଇବି, ମୋତେ ଆଗଟା ନେଇକି ପଶିଲି।
ରଞ୍ଜନ ଭାଇ
ये साइड में जा रहे हैं।
ଗାଁ ଲୋକ, ଘର ଲୋକ, ଓଡ଼ିଶାବାସୀଙ୍କ କିଛି ତାଙ୍କ ଦେଇ ସେ କହିଥିଲେ ସବୁ ଲାଷ୍ଟ ଭିଡ଼ିଓରେ। ଏଠି ଦେଖନ୍ତୁ ଶିବଙ୍କ ମନ୍ଦିର। ଇଏ ଶିବ ମନ୍ଦିରକୁ ଆସି ଶିବ ମନ୍ଦିର ସହିତ ଅଲଗା ଦେବାଦେବୀ ରହୁଛନ୍ତି ମା ଦଶ ପ୍ରକାର। ଏ ଯେଉଁ ମନ୍ଦିର ଦେଖୁଛନ୍ତି, ବେଶ ପ୍ରକାର ସୁନ୍ଦର ହେଇଥିଲା। ଏବଂ ଦେଖନ୍ତୁ, ସୁନାରେ ତିଆରି ଇଏ ମନ୍ଦିର ଦେବାଦେବୀ ସୁନାରେ ତିଆରି ବି ପଥରରେ ଅଛନ୍ତି।
हो गया।
ରଞ୍ଜନ ଭାଇ ଏଠି ମନ୍ଦିରରେ ହେଉଛି କ୍ଷୀର, ପାଣି ଶିବଙ୍କ ଉପରେ ଢାଳି ପ୍ରାର୍ଥନା କରି ଆସିବେ ଏବଂ ଦେଖୁଛନ୍ତି ମନ୍ଦିର ମାଗୁଛନ୍ତି। ଆପଣମାନେ ବାହାରକୁ ଆସିଲା ପରେ ଜାଣିପାରିବେ ଏଠି କ'ଣ ମାଗୁଛନ୍ତି। ବାହାରିଲା ପରେ ଜାଣିପାରିବେ କ'ଣ ମାଗିଲେ ଗାଁ ଲୋକ ଭଲ ପାଇବେ ଆମ ଓଡ଼ିଶାବାସୀଙ୍କ ପାଇଁ। ଏଠି ଦେଖନ୍ତୁ, ତା ଗଛଟା ପାଖରେ ହେଉଛି ରଞ୍ଜନ ଭାଇ ଦୀପ ଲଗେଇଲେ। ଆଉ ଏଇ ଦେଖନ୍ତୁ, ଏଇଟା ସୁନାରେ ତିଆରି ମନ୍ଦିର। ତାପରେ ଗଣେଶ ମନ୍ଦିର, ମୁମ୍ବାଇରେ ଫେମସ୍ ଗଣେଶ ମନ୍ଦିର। ତା ସାଇଡ଼ରେ ବି ଅନ୍ୟ ଦେବାଦେବୀ ଅଛନ୍ତି। ଏଠି ଦେଖନ୍ତୁ ଭାଇ ଲଗେଇଲେ ଏଇଠି ଦୀପ ଦୁଇଟା। ସହିତ ଆମ ଓଡ଼ିଶାବାସୀଙ୍କ ପାଇଁ କିଛି ମାଗୁଛନ୍ତି ସିଏ, କାମନା କରୁଛନ୍ତି। ଆଗକୁ ଆଉ ଦେଖିବା କ'ଣ କରନ୍ତି। ଏଇ ଦେଖନ୍ତୁ, ରଞ୍ଜନ ଭାଇ ସବୁ ଫଟୋ ମନ୍ଦିରକୁ ଦେବାଦେବୀଙ୍କ ପାଖରେ ହେଉଛି କିଛି ନା କିଛି ପ୍ରାର୍ଥନା କରିକି ଆସୁଛନ୍ତି। ଏ ମନ୍ଦିର ବି ଦେଖେଇଥିଲି, ଏଠି ଜାଗା ବହୁତ ଦେଖାଯାଏ। ଯଦି ଆପଣମାନେ ଏଇଭଳି ଭିଡ଼ିଓ ଦେଖିବାକୁ ଚାହାନ୍ତି, ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ଲାଷ୍ଟ ଟାଇମ୍ ବି ଇଏ ଆପଣମାନେ ଦେଖୁଛନ୍ତି, ପୁରୁଣା ମନ୍ଦିର। ରଞ୍ଜନ ଭାଇ 50,000 ଲାଇକ୍ ନେଇକି।
ହଁ।
ଆଉଛି ନା ତା ଫଳ ଆଉଛି।
ହଁ।
ଗେଟ୍ ବନ୍ଦ ଅଛି, ପଛରେ ଖୋଲା ଗେଟ୍। ଇଏ ମନ୍ଦିରର ଠାକୁରଙ୍କର ବନ୍ଦ ଅଛି। କିଛି ସମୟ ବସିକି ଏଠି ଅଛି 9ଟା ମୂର୍ତ୍ତି ଅଛି ଅଲଗା ଅଲଗା ଠାକୁର ଦେବାଦେବୀଙ୍କର। ରୂପ ଧାରଣ ଅଲଗା ଅଲଗା କରାହେଇଥିଲା। ଆ ଦୃଶ୍ୟ ସବୁ ଦେଖନ୍ତୁ, ବହୁତ ଆପଣଙ୍କୁ ଭଲ ଲାଗିବ। ଆଜି ରୂପ ଧାରଣ।
मम्मी है ना?
हाँ।
मम्मी है तो उसमें कौन बैठेगा?
आप बैठोगे।
जैसे नहीं, जैसे कौन बैठेगा?